ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତାର ପଞ୍ଚମ ଅଧ୍ୟାୟର ପଞ୍ଚମ ଏବଂ ଷଷ୍ଠ ଶ୍ଳୋକ ସମ୍ପୂର୍ଣ୍ଣ ଅର୍ଥ ସହ। ମନ୍ତ୍ର: ଯତ ସାଂଖ୍ୟୈଃ ପ୍ରାପ୍ୟତେ ସ୍ଥାନଂ ତଦ୍ଯୋଗୈରପି ଗମ୍ୟତେ, ଏକଂ ସାଂଖ୍ୟଂ ଚ ଯୋଗଂ ଚ ଯଃ ପଶ୍ୟତି ସ ପଶ୍ୟତି। ଅର୍ଥାତ୍ ଜ୍ଞାନଯୋଗୀମାନଙ୍କ ଦ୍ୱାରା ଯେଉଁ ପରମଧାମ ପ୍ରାପ୍ତ କରାଯାଏ, କର୍ମଯୋଗୀମାନଙ୍କ ଦ୍ୱାରା ମଧ୍ୟ ସେହି ପରମଧାମ ପ୍ରାପ୍ତ କରାଯାଏ। ତେଣୁ ଯେଉଁ ପୁରୁଷ ଜ୍ଞାନଯୋଗ ଓ କର୍ମଯୋଗକୁ ଫଳ ରୂପରେ ଏକ ବୋଲି ଦେଖନ୍ତି, ସେ ହିଁ ଯଥାର୍ଥ ଦେଖନ୍ତି। ପ୍ରଶ୍ନ: ଯଦି ସାଂଖ୍ୟଯୋଗ ଓ କର୍ମଯୋଗ ଦୁଇଟି ସର୍ବଦା ସ୍ୱତନ୍ତ୍ର ମାର୍ଗ ଓ ସେହି ଦୁଇଟିର ସାଧନା ପ୍ରଣାଳୀରେ ପୂର୍ବକୁ ଯାଇଥିବା ମାର୍ଗ ଓ ପଶ୍ଚିମକୁ ଯାଇଥିବା ମାର୍ଗ ପରି ପରସ୍ପର ଭେଦ ଥାଏ, ତେବେ ଉଭୟ ପ୍ରକାର ସାଧନାରୁ ଏକ ଫଳ ମିଳେ କିପରି? ଉତ୍ତର: ଭାରତରୁ ଆମେରିକା ଯିବାକୁ ଚାହୁଁଥିବା ଲୋକ ଯେପରି ଏକମୁହାଁ ହୋଇ ଠିକ୍ ରାସ୍ତା ଧରି କେବଳ ପୂର୍ବ ଦିଗକୁ ଚାଲିଲେ ଆମେରିକାରେ ପହଞ୍ଚିଯିବ ଏବଂ ଏକମୁହାଁ ହୋଇ ଠିକ୍ ରାସ୍ତାରେ କେବଳ ପଶ୍ଚିମ ଦିଗକୁ ଚାଲିଲେ ବି ଆମେରିକାରେ ପହଞ୍ଚିଯିବ, ଠିକ୍ ସେହିପରି ସାଂଖ୍ୟଯୋଗ ଓ କର୍ମଯୋଗର ସାଧନା ପ୍ରଣାଳୀରେ ପରସ୍ପର ଭେଦ ଥିଲେ ବି ଯେଉଁ ମନୁଷ୍ୟ ତନ୍ମଧ୍ୟରୁ ଯେକୌଣସି ଗୋଟିଏ ସାଧନାରେ ଦୃଢ଼ ବ୍ରତ ହୋଇ ଲାଗି ରହେ, ସେ ଉଭୟ ଯୋଗର ଏକମାତ୍ର ପରମ ଲକ୍ଷ୍ୟ ପରମାତ୍ମାଙ୍କଠାରେ ପହଞ୍ଚିଯାଏ। ସାଂଖ୍ୟଯୋଗ ଓ କର୍ମଯୋଗର ଫଳ ଏକ ବୋଲି କହିସାରି ବର୍ତ୍ତମାନ କର୍ମଯୋଗର ସାଧନା ବିଷୟକ ବିଶେଷତ୍ୱଟି ଭଗବାନ ସ୍ପଷ୍ଟ କରିଦେଉଛନ୍ତି। ମନ୍ତ୍ର: ସଂନ୍ୟାସସ୍ତୁ ମହାବାହୋ ଦୁଃଖମାପ୍ତୁମଯୋଗତଃ, ଯୋଗଯୁକ୍ତୋ ମୁନିର୍ବ୍ରହ୍ମ ନଚିରେଣାଧିଗଚ୍ଛତି। ଅର୍ଥାତ୍ ଭଗବାନ କହୁଛନ୍ତି, କିନ୍ତୁ ହେ ଅର୍ଜୁନ, କର୍ମଯୋଗ ବିନା ସନ୍ନ୍ୟାସ ଅର୍ଥାତ୍ ମନ, ଇନ୍ଦ୍ରିୟ ଓ ଶରୀର ଦ୍ୱାରା ହେଉଥିବା ସକଳ କର୍ମରେ କର୍ତ୍ତାପଣ ତ୍ୟାଗ ପାଇପାରିବା କଠିନ ଏବଂ ଭଗବତ ସ୍ୱରୂପକୁ ମନନ କରୁଥିବା କର୍ମଯୋଗୀ ପରମବ୍ରହ୍ମ ପରମାତ୍ମାଙ୍କୁ ଶୀଘ୍ର ହିଁ ପାଇଯାଆନ୍ତି। ପ୍ରଶ୍ନ: ଏଠାରେ ତୁର ଅଭିପ୍ରାୟ କ'ଣ? ଉତ୍ତର: ଏଠାରେ ତୁ ଏହି ବିଲକ୍ଷଣତାକୁ ସ୍ପଷ୍ଟ କରିଦେଉଛି ଯେ ସନ୍ନ୍ୟାସ ଓ କର୍ମଯୋଗ ଉଭୟର ଫଳ ଏକ ହୋଇଥିଲେ ବି କର୍ମଯୋଗ ସାଧନା ଠାରୁ ସାଂଖ୍ୟଯୋଗ ସାଧନା କଷ୍ଟକର। ପ୍ରଶ୍ନ: ଏଠାରେ ଅର୍ଜୁନଙ୍କୁ ମହାବାହୁ ବୋଲି ସମ୍ବୋଧନ କରି ଭଗବାନ କେଉଁ ଭାବ ବ୍ୟକ୍ତ କରୁଛନ୍ତି? ଉତ୍ତର: ଯାହାଙ୍କର ବାହୁ ମହାନ ତାଙ୍କୁ ମହାବାହୁ କହନ୍ତି। ଭାଇ ଓ ମିତ୍ରଙ୍କୁ ମଧ୍ୟ ବାହୁ କୁହାଯାଏ। ଅତଏବ ଏପରି ସମ୍ବୋଧନ ଦ୍ୱାରା ଭଗବାନ ଯେଉଁ ଭାବ ବ୍ୟକ୍ତ କରି ଅର୍ଜୁନଙ୍କୁ ଉତ୍ସାହିତ କରୁଛନ୍ତି, ତାହା ହେଲା, ତୁମର ଭାଇ ଯୁଧିଷ୍ଠିର ମହାନ ଧର୍ମାତ୍ମା ଏବଂ ତୁମର ମିତ୍ର ସାକ୍ଷାତ ମୁଁ ପରମେଶ୍ୱର। ତେଣୁ ତୁମର ଆଉ ଚିନ୍ତା କ'ଣ? ତୁମ ପାଇଁ ତ ସକଳ ପ୍ରକାର ସୁବିଧା ପ୍ରଚୁର ମାତ୍ରାରେ ରହିଛି। ପ୍ରଶ୍ନ: ଯଦି ସାଂଖ୍ୟଯୋଗ ଓ କର୍ମଯୋଗ ଦୁଇଟି ଭିନ୍ନ ଭିନ୍ନ ମାର୍ଗ, ତେବେ ଏଠାରେ କିପରି କୁହାଯାଇଛି ଯେ କର୍ମଯୋଗ ବିନା ସନ୍ନ୍ୟାସ ପାଇବା କଠିନ? ଉତ୍ତର: ଭିନ୍ନ ଭିନ୍ନ ସାଧନା ହୋଇଥିଲେ ମଧ୍ୟ ଏ ଦୁଇଟି ମଧ୍ୟରେ ସରଳତା ଓ କଠିନତା ନେଇ ଯେଉଁ ପ୍ରଭେଦ ରହିଛି, ତାହା ସ୍ପଷ୍ଟ କରିଦେବା ନିମନ୍ତେ ଭଗବାନ ଏପରି କହିଛନ୍ତି। ଧରନ୍ତୁ ଜଣେ ମୁମୁକ୍ଷୁ ପୁରୁଷ ଅଛନ୍ତି ଏବଂ ସେ ମାନନ୍ତି ଯେ ସମସ୍ତ ଦୃଶ୍ୟ ଜଗତ ହେଉଛି ସ୍ୱପ୍ନ ପରି ମିଥ୍ୟା, ଏକମାତ୍ର ବ୍ରହ୍ମ ହିଁ ସତ୍ୟ। ଏହି ସମସ୍ତ ପ୍ରପଞ୍ଚ ମାୟା ଦ୍ୱାରା ସେହି ବ୍ରହ୍ମଠାରେ ଅଧ୍ୟାରୋପିତ ହୋଇଛି। ବସ୍ତୁତଃ ବ୍ରହ୍ମ ଭିନ୍ନ ଅନ୍ୟ କୌଣସି ସତ୍ତା ହିଁ ନାହିଁ। କିନ୍ତୁ ଏପରି ମାନୁଥିଲେ ବି ତାଙ୍କର ଅନ୍ତଃକରଣ ଶୁଦ୍ଧ ନୁହେଁ। ତାଙ୍କ ଭିତରେ ରାଗ, ଦ୍ୱେଷ ତଥା କାମକ୍ରୋଧାଦି ଦୋଷ ରହିଯାଇଛି। ସେ ଯଦି ନିଜର ଅନ୍ତଃକରଣର ଶୁଦ୍ଧି ପାଇଁ କୌଣସି ଚେଷ୍ଟା ନକରି କେବଳ ନିଜ ମାନ୍ୟତାର ଭରସା ଉପରେ ସାଂଖ୍ୟଯୋଗ ସାଧନାରେ ଲାଗି ରହନ୍ତି, ତେବେ ଦ୍ୱିତୀୟ ଅଧ୍ୟାୟ 11 ଶ୍ଳୋକଠାରୁ 30 ଶ୍ଳୋକ ମଧ୍ୟରେ ତଥା 18 ଅଧ୍ୟାୟର 49 ଶ୍ଳୋକଠାରୁ 55 ଶ୍ଳୋକ ମଧ୍ୟରେ କୁହାଯାଇଥିବା ସାଂଖ୍ୟନିଷ୍ଠା ତାଙ୍କୁ ସହଜରେ ମିଳିପାରିବ ନାହିଁ। କାରଣ ଯେ ପର୍ଯ୍ୟନ୍ତ ଶରୀର ପ୍ରତି ଅହମ୍ଭାବ ରହିଛି, ଭୋଗରେ ମମତ୍ୱ ରହିଛି ଏବଂ ଅନୁକୂଳତା ଓ ପ୍ରତିକୂଳତାରେ ରାଗଦ୍ୱେଷ ରହିଛି, ସେ ପର୍ଯ୍ୟନ୍ତ ତାଙ୍କ ଦ୍ୱାରା ଜ୍ଞାନନିଷ୍ଠାର ସାଧନା ହୋଇପାରିବା ଅର୍ଥାତ୍ ସକଳ କର୍ମରେ କର୍ତ୍ତୃତ୍ୱାଭିମାନ ତ୍ୟାଗପୂର୍ବକ ନିରନ୍ତର ସଚ୍ଚିଦାନନ୍ଦର ନିର୍ଗୁଣ ନିରାକାର ବ୍ରହ୍ମଙ୍କ ସ୍ୱରୂପରେ ଅଭିନ୍ନ ଭାବରେ ରହିପାରିବା ତ ଦୂରର କଥା, ଜ୍ଞାନନିଷ୍ଠାର ଅର୍ଥ ବି ବୁଝିପାରିବା କଠିନ ହେବ।
ଏହାଛଡ଼ା ଅନ୍ତଃକରଣ ଅଶୁଦ୍ଧ ହୋଇ ରହିଥିବାରୁ ମୋହବଶତଃ ଜଗତର ନିୟନ୍ତ୍ରଣକର୍ତ୍ତା ତଥା କର୍ମଫଳଦାତା ଭଗବାନଙ୍କଠାରେ ଏବଂ ସ୍ୱର୍ଗ ନର୍କାଦି କର୍ମଫଳରେ ତାଙ୍କର ବିଶ୍ୱାସ ରହିବ ନାହିଁ। ଫଳତଃ ସେ ପରିଶ୍ରମ ସାଧ୍ୟ ଶୁଭକର୍ମ ତ୍ୟାଗ କରିଦେବା ସହିତ ବିଷୟାସକ୍ତି ଆଦି ଦୋଷ ହେତୁ ପାପମୟ ଭୋଗରେ ଲିପ୍ତ ହୋଇ କଲ୍ୟାଣ ମାର୍ଗକୁ ଖସି ପଡ଼ିବାର ମଧ୍ୟ ବହୁ ସମ୍ଭାବନା ରହିଛି। ଅତଏବ ଏହିପରି ଧାରଣା ରଖିଥିବା ଲୋକଙ୍କ ନିମନ୍ତେ, ଅର୍ଥାତ୍ ସାଂଖ୍ୟଯୋଗ ହିଁ ପରମାତ୍ମା ସାକ୍ଷାତକାରର ଏକମାତ୍ର ଉପାୟ ବୋଲି ମାନୁଥିବା ଲୋକଙ୍କ ନିମନ୍ତେ ଏହା ଏକାନ୍ତ ଆବଶ୍ୟକ ଯେ ସାଂଖ୍ୟଯୋଗ ସାଧନାରେ ଲାଗିବା ପୂର୍ବରୁ ସେମାନଙ୍କୁ ନିଷ୍କାମ ଭାବରେ ଯଜ୍ଞ, ଦାନ, ତପ ଆଦି ଶୁଭକର୍ମ ଆଚରଣ ପୂର୍ବକ ନିଜ ନିଜର ଅନ୍ତଃକରଣକୁ ରାଗଦ୍ୱେଷାଦି ଦୋଷରୁ ମୁକ୍ତ କରି ପରିଶୁଦ୍ଧ ହେବାକୁ ପଡ଼ିବ। ତେବେ ଯାଇ ସେମାନଙ୍କର ସାଂଖ୍ୟଯୋଗ ସାଧନା ନିର୍ବିଘ୍ନରେ ସମ୍ପନ୍ନ ହୋଇପାରିବ। ସେତେବେଳେ ଯାଇ ସେମାନଙ୍କୁ ସହଜରେ ସଫଳତା ମିଳିପାରିବ। ତେଣୁ ସେହି ଅଭିପ୍ରାୟ ରଖି ଏଠାରେ କୁହାଗଲା ଯେ କର୍ମଯୋଗ ବିନା ସନ୍ନ୍ୟାସ ପ୍ରାପ୍ତି କଠିନ। ପ୍ରଶ୍ନ, ଏଠାରେ କାହା ପାଇଁ ମୁନି ବିଶେଷଣ ସହିତ ଯୋଗଯୁକ୍ତ ପ୍ରୟୋଗ କରାଯାଇଛି ଏବଂ ସେ କିପରି ପରବ୍ରହ୍ମ ପରମାତ୍ମାଙ୍କୁ ଶୀଘ୍ର ପ୍ରାପ୍ତ ହୁଅନ୍ତି? ଉତ୍ତର, ଯେଉଁ ମନୁଷ୍ୟ ସବୁକିଛି ଭଗବାନଙ୍କର ବୋଲି ବୁଝି ସିଦ୍ଧି ଅସିଦ୍ଧିରେ ସମଭାବ ରଖନ୍ତି, ଆସକ୍ତି ଓ ଫଳ ଇଚ୍ଛା ତ୍ୟାଗ କରି ଭଗବଦାଜ୍ଞାନୁସାରେ ସମସ୍ତ କର୍ତ୍ତବ୍ୟ କର୍ମ ଆଚରଣ କରନ୍ତି ଏବଂ ଶ୍ରଦ୍ଧା ଭକ୍ତିପୂର୍ବକ ନାମ, ଗୁଣ ଓ ପ୍ରଭାବ ସହିତ ଶ୍ରୀ ଭଗବାନଙ୍କ ସ୍ୱରୂପ ଚିନ୍ତନ କରନ୍ତି, ସେହି ଭକ୍ତିଯୁକ୍ତ କର୍ମଯୋଗୀଙ୍କ ପାଇଁ ମୁନି ବିଶେଷଣ ସହିତ ଯୋଗଯୁକ୍ତ ପ୍ରୟୋଗ କରାଯାଇଛି। ଏପରି କର୍ମଯୋଗୀ ଭଗବାନଙ୍କ ଦୟାରୁ ପରମାର୍ଥ ଜ୍ଞାନ ଦ୍ୱାରା ଶୀଘ୍ର ହିଁ ପରମବ୍ରହ୍ମ ପରମାତ୍ମାଙ୍କୁ ପ୍ରାପ୍ତ ହୋଇଯାଆନ୍ତି। ପ୍ରଶ୍ନ, ଏଠାରେ ମୁନି ପଦର ଅର୍ଥ ବାକ୍ସଂଯମୀ ବା ଜିତେନ୍ଦ୍ରିୟ ସାଧକ ବୋଲି ଗ୍ରହଣ କଲେ ଆପତ୍ତି କ'ଣ? ଉତ୍ତର, ଭଗବାନଙ୍କ ସ୍ୱରୂପକୁ ଚିନ୍ତନ କରୁଥିବା କର୍ମଯୋଗୀ ତ ବାକ୍ସଂଯମୀ ଓ ଜିତେନ୍ଦ୍ରିୟ ହୋଇ ହିଁ ଥାଆନ୍ତି, ଏଥିରେ ଆପତ୍ତି କାହିଁକି କରାଯିବ? ପ୍ରଶ୍ନ, ବ୍ରହ୍ମ ଶବ୍ଦର ଅର୍ଥ ସଗୁଣ ପରମେଶ୍ୱର ନା ନିର୍ଗୁଣ ପରମାତ୍ମା? ଉତ୍ତର, ସଗୁଣ ଓ ନିର୍ଗୁଣ ପରମାତ୍ମା ବସ୍ତୁତଃ ବିଭିନ୍ନ ବସ୍ତୁ ନୁହନ୍ତି। ଏ ଦୁହେଁ ହେଉଛନ୍ତି ଏକ ହିଁ ପରମ ପୁରୁଷଙ୍କର ଦୁଇ ସ୍ୱରୂପ। ଅତଏବ ବୁଝିବା ଆବଶ୍ୟକ ଯେ ବ୍ରହ୍ମ ଶବ୍ଦର ଅର୍ଥ ସଗୁଣ ପରମେଶ୍ୱର ହୋଇପାରିବ, ନିର୍ଗୁଣ ପରମାତ୍ମା ବି ହୋଇପାରିବ। ବର୍ତ୍ତମାନ ଉପରୋକ୍ତ କର୍ମଯୋଗୀଙ୍କ ଲକ୍ଷଣ ବର୍ଣ୍ଣନା କରି ସେ କର୍ମରେ ଲିପ୍ତ ହୁଅନ୍ତି ନାହିଁ ବୋଲି କହୁଛନ୍ତି, ଯାହାକି ଆମେ ପରବର୍ତ୍ତୀ ଶ୍ଲୋକରେ ଜାଣିବା।